Essential Commodities Act.
ଠିକ୍ ଅଛି ସାର୍। 6,40,000 metric ton sir.
Government procure କେତେ କଲା?
3,40,000 ସାର୍।
ଆଉ ବାକି ଧାନ?
ବାକି ସାର୍ କନଜମ୍ପସନରେ ଲାଗିଥିବ ସାର୍।
କନଜମ୍ପସନ୍ ଏବେ କିଏ ରଖୁଛି?
ହଁ, ସେଇଟା ତ।
ଚାଷୀ ଧାନ ବିକ୍ରି କରିପାରୁନି।
ସାର୍।
ଅଲମୋଷ୍ଟ 50% ବିକ୍ରି ହେଇନି।
ସାର୍।
ଏଇଟା ଖରିଫ କଥା କହୁଛନ୍ତି ତ?
ହଁ ସାର୍, ଖରିଫ କଥା ସାର୍।
ଡାଳୁଅରେ ଯୋଉ ପ୍ରଡକ୍ସନ ହଉଛି, ସେଟା କ'ଣ ଇରିଗେଟେଡ୍ ହିସାବରେ ନେଉନାହାନ୍ତି ଡିପ୍ ବୋରୱେଲରଟା?
ସାର୍। ସାର୍।
ସେଟା ଇରିଗେଟେଡ୍ ନୁହେଁ?
ନାଇଁ ସାର୍।
ଆଚ୍ଛା, ସପ୍ଲାଏ CSO house କମିଟି ଦେଲା, ରିପୋର୍ଟ ନାଇଁ କଲା। ସବ୍ କଲେକ୍ଟର 6 ମାସ ହେଲା ବ୍ୟସ୍ତ ଅଛନ୍ ଲୋ ଭିତରେ।
Sir, except the sub collector
କ'ଣ ହବ? ସବ୍ କଲେକ୍ଟର ନାହିଁ ତ ପରେ ହବ କ'ଣ?
ସାର୍, ସେ ମାନେ ଫର୍ଦର ଆକ୍ସନ୍ ଗୁଡ଼ାକ ମାନେ ଲାଇସେନ୍ସିଂ ଅଥରିଟି, ଡିସିପ୍ଲିନାରୀ ଅଥରିଟି ଏବଂ ଆକାଉଣ୍ଟିଂ ଅଥରିଟି ତିନିଟା କଲା।
Whoever it is, once the House Committee has given a direction, not following it, not carrying it out, may amount of breach of privilege. Nobody should blame me then. କହିଥିଲି କି ଫୋନ୍ କରି ବୋଧେ।
ସାର୍, ଇଲେକ୍ଟ୍ରିଫିକେସନ୍।
ହଁ, ଇଲେକ୍ଟ୍ରିଫିକେସନ ହେଲା କି ୱାରିଂ ହେଲା କିମ୍ବା କୋଉ ଜାଗାରେ ଗୋଟେ ବୋର୍ ଯଦି ଫେଲ୍ ମାରିଲା, ସେକେଣ୍ଡ ବୋର୍ ନାଇଁ କରବା?
ସାର୍। ନାଇଁ, ଗୋଟେ ସାର୍ ଫେଲ୍ ମାରିଲେ ତ ଏଗ୍ରିମେଣ୍ଟ ଅନୁସାରେ ସେକେଣ୍ଡ ବୋର୍ ସାର୍ ମରା ହେବନି।
ମରା ହବନି?
ନାଇଁ, ସେ ତ ପଇସା ପାଇବନି, ଟଙ୍କାଟେ ବି ପାଇବନି। ନାଇଁ, ତାର ଏଗ୍ରିମେଣ୍ଟ ସାର୍ ଭେସ୍ ଟେଷ୍ଟ ସିଏ କରିବ ଚାଷୀର ପ୍ଲଟ୍ରେ, ଚାଷୀଙ୍କ କୁହା ହେଇକି। ଭେସ୍ ଟେଷ୍ଟରେ ସକ୍ସେସ୍ ହେଲେ ବି ସାର୍ ଫେଲର ହେଇଯିବ ସାର୍। ଆଉ ଫେଲର ହେଲେ ସେ ସେକେଣ୍ଡ ଟାଇମ୍ ପାଇଁ ତା ମର୍ଜି ଉପରେ, ସେ ଆଉ ଗୋଟେ କରିବ କି ନ କରିବ, କିନ୍ତୁ ତାକୁ କୋର୍ଟ ଦିଆଯାଇପାରିବନି ଯେ ସେକେଣ୍ଡ ଟାଇମ୍ ପାଇଁ।
ତାହେଲେ ଚାଷୀର ଇଚ୍ଛା ଅନୁସାରେ ହଉନି ବୋରିଂ?
ସାର୍।
ଚାଷୀ ଯୋଉଠି କହୁଛି ସେଠି ବୋରିଂ ହଉନି?
ଚାଷୀ ସାର୍ ଭେସ୍ ଟେଷ୍ଟ କରିକି କେତେ ଜାଗାରେ ବି ଆପଣଙ୍କର ଯେଉଁ ଇଏ ଦେଶୀ ଷ୍ଟାଇଲ୍ ଯେଉଁ ନଡ଼ିଆ ଦେଇକି ସେ ଗୋଟେ ଗୋଟେ ଜାଗାରେ ବି ସେଠି ବି କହୁଛନ୍ତି, ସେଠି ବି ହେଇକି ବି ସାର୍ ଫେଲ୍ କରୁଛି। 30% ଫେଲର ଆସେ ବଲାଙ୍ଗୀର।
ବଲାଙ୍ଗୀର ବ୍ଲକ କି ଦେଗାଁ ବ୍ଲକ?
ନାଇଁ, ଟୋଟାଲ ଡିଷ୍ଟ୍ରିକ୍ଟର ଦେଓଗାଁରେ ସାର୍ ସକ୍ସେସ୍ ପରସେଣ୍ଟ ଅଧିକା ଅଛି, ଆଉ ସବୁଠୁ କମ୍ ଅଛି ସାର୍ ଟିଟଲାଗଡ଼ରେ 40% ସାର୍।
ଏ ତିନିଟା।
ଆଉ ପୁଇନ୍ତଲା ମଧ୍ୟ 40%। ଯେଉଁ କ୍ଲଷ୍ଟର ସାର୍ ଆପ୍ଲାଏ ହେଇଥିବ ସାର୍, ସେ କ୍ଲଷ୍ଟରରେ ଯଦି ଫାର୍ଷ୍ଟଟା ସେ ମାରିଲା, ଫେଲ୍ ହେଲା, ତ ସେକେଣ୍ଡ ପଏଣ୍ଟଟା ମାରିବ ସାର୍। ଯଦି ସେକେଣ୍ଡଟା ଫେଲ୍ ହେଲା, ଆଉ ଦୁଇଟା ମଧ୍ୟ ଟଚ୍ ନ କରି ମଧ୍ୟ ସେ ବ୍ୟାକ୍ କରିବ।
ତିନିଟା ସକ୍ସେସଫୁଲ ହେଲା, ଫୋର୍ଥ ଯଦି ସକ୍ସେସଫୁଲ ହେଲା?
ସାର୍।
ତିନିଟା ସକ୍ସେସ୍ ହେଲା, ଚାରି ନମ୍ବର ସକ୍ସେସ୍ ହେଲା ନାହିଁ।
ସାର୍। ସାର୍।
ତାହେଲେ?
ତାହେଲେ ସାର୍ ସେଇଟା ହେଲେ ସେ କ୍ଲଷ୍ଟରଟା ଫର୍ମେସନ୍ ହେବନି, ସେଇଟା କେବଳ ଆପଣଙ୍କର ସୋଲାର ସିଷ୍ଟମ୍ ପାଇଁ ପ୍ରପୋଜାଲ୍ ଯିବ, କିନ୍ତୁ ଡ୍ରିଲିଂ ଆଉ ଥରେ କରିବ।
ଯାଉଛି ସୋଲାର ପାଇଁ?
ସାର୍।
ଯାଉଛି।
ଲାଷ୍ଟ ଟାଇମ୍ ମଧ୍ୟ 77ଟା ହେଇଥିଲା। ଆଉ ଏଥର ଆପଣଙ୍କର କ୍ଲଷ୍ଟର ଆଉ ସେକେଣ୍ଡ ଟାଇମ୍ ପାଇଁ ଯଦି ଅନଲାଇନ୍ ବାହାରିବ, ତା ସହିତ ଯଦି ଆଡ଼ିସନାଲ୍ ଆଡ଼୍ କରିଦେଇ ହେଇଯିବ, ନହେଲେ ସାର୍ ପ୍ରପୋଜାଲ୍ ପଳେଇଲାଣି ଆପଣଙ୍କର ଯେଉଁଟା ଖାଲି ସୋଲାର ସିଷ୍ଟମ୍ ପାଇଁ ପଳେଇଲାଣି 790ର, ଆଉ ଏବେ ଯେଉଁଟା ଯାଇଛି 80ଟାରେ ଯାଇଛି।
ଇଲେକ୍ଟ୍ରିସିଟି କାହିଁ ସେମିତି ହଉଛି?
ସାର୍।
ଇଲେକ୍ଟ୍ରିସିଟି କାହିଁ ଦିଆହଉନି କନେକ୍ସନ?
ଇଲେକ୍ଟ୍ରିସିଟି ସାର୍ ଚାରିଟା କ୍ଲଷ୍ଟର ସାର୍ ହେଲେ ନାଇଁ, ଏବେ ସାର୍ ନେଇଛନ୍ତି, ସେଇଟାର ଏଷ୍ଟିମେଟ୍ ଆସି କାମ ସାରି ଦେଉଛି, କିନ୍ତୁ ସାର୍ ଡକୁମେଣ୍ଟେସନ୍ ପାଇଁ ଟିକେ ଡିଲେ ହେଉଛି। ଏମିତି ସାତଟା ଦେଓଗାଁରେ ସାତଟା କ୍ଲଷ୍ଟର ସାର୍ ଚୋରି ହେଇଗଲାଣି, ଚାର୍ଜିଂ ହେଇନଥିଲା ସାର୍, ସେ ପୁଣି ଆଉ ଥରେ ପୁଣି କାମ କରୁଛି।
ଚୋରି ହେଇଗଲେ who is to suffer?
Service provider sir.
ତାହେଲେ?
ନହେଲେ ମିନିମମ୍ ସାର୍ 2 ମାସ ହିଁ ଲାଗୁଥିଲା, 2 ମାସ 3 ମାସ ଲାଗୁଥିଲା ସାର୍ ଟୋଟାଲ୍ ଏଷ୍ଟିମେଟ୍କୁ ନେଇକି। ଆମ କାମ ସାର୍ ସାରି ଦେଉଛୁ, କିନ୍ତୁ ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ରହୁଛି। ଚାଷୀମାନଙ୍କର ବି କେତେଟା ଡକୁମେଣ୍ଟ ଅପଲୋଡ଼ ହେଉଛି, ପ୍ଲସ୍ ଆପଣଙ୍କ
ବାରମ୍ବାର ଜେନେରେଟର କାହିଁ ଚାଲୁଛି? ଲାଇନ୍ ଗଲେ ତ ଚାଲୁଛି।
ହଁ ସାର୍।
ସାର୍।
ନାଇଁ, ଏନସିଓର କରୁଛୁ ସାର୍, ଯେତେ ଷ୍ଟେଡି ସପ୍ଲାଇ କରବାର୍ ଲାଗି ସାର୍। ଆମର ମାନେ ଏମର୍ଜେନ୍ସି କେନ କାଣା ପଡ଼ିଲେ, ସପୋଜ ଯେନ୍ କେବୁଲ୍ ଫେବୁଲ୍ କେନ ଜଳୁଛେ, ସେ ଟାଇମ୍ରେ ଟିକେ କାଟୁଛୁ ସାର୍, ମାନେ ନହେଲେ ରଖୁଛୁ ସାର୍। କ୍ୟାପେକ୍ସରେ ଆମର ଇଏ ଗୁଡ଼ାକ ଅପଗ୍ରେଡେସନ୍, କେବୁଲ୍ ହେଲା କି ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ ଚାଲିଛି ସାର୍, ଏଟା ସଲ୍ଭ ହେଇଯିବ ସାର୍।
ବଲାଙ୍ଗୀର ଟାଉନରେ ଅପଗ୍ରେଡେସନ କେତେଟା ଚାଲିଛି ଟ୍ରାନ୍ସଫର୍ମର?
ସାର୍, ବଲାଙ୍ଗୀର ଟାଉନରେ ସାର୍ ଅପଗ୍ରେଡେସନ୍ ପ୍ରାୟ ସବୁ କମ୍ପ୍ଲିଟ୍ ହେଇଛି ସାର୍। ଆଉ ପାଞ୍ଚଟା ଖାଲି ବାକି ଅଛି ସାର୍, ଆମର ଟେଲ୍ ଏଣ୍ଡରେ ଯେନ୍ ଭୋଲ୍ଟେଜ୍ ଇସ୍ୟୁ ଥିଲା ସାର୍।
ଏଥର ମୁଇଁ I have drawn your attention.
ହଁ sir.
ଲଗେଇଛ ଠିକ କଥା, କିନ୍ତୁ ସେଟା ତ ଲ ହେ ନା।
ସାର୍. Sir, sir, sir.
ତମେ ଭୁର୍ତେଇକିରି ନେଇପାରବ ଅଲଗା କଥା।
Sir, sir.
କିନ୍ତୁ ଆମର ତ ଅଛି ଭିଲେଜ ଏରିଆରେ 48 ଆୱାର୍ସରେ ତମେ ଟ୍ରାନ୍ସଫର୍ମର ଦେଲେ ବାଧ୍ୟ।
Sir, sir.
ପଇସା ଥାଉ କି ନାଇଁ ଥାଉ, ଦଉନ୍ କି ନାଇଁ ଦଉନ୍।
Sir, sir.
ଟାଉନରେ 24 ଘଣ୍ଟାରେ ଦେବା ଲାଗି ବାଧ୍ୟ।
Sir.
ଆଉ ଲୋକ ଏନ୍ତା ଡରାଲେ କେନ୍ତା କରି ହେବା?
Sir, sir, ନାଇଁ, ଏନସିଓର କରମି ସାର୍, ଆପଣ ଯେନ୍ଟା।
କିଛି କିଛି ମାଗଲେ ତ ଦେଇ ଦଉଛନ୍।
Sir, sir.
କିଛି କିଛି ମାଗଲେ ଦେଇଛ ନାଇଁ, ଏତ୍କି ଦେଲେ ଯାଇକି ସେତ୍କି ଦେଲେ ଯାଇକି ଷ୍ଟପ୍ ଇଟ୍।
Sir, sir. ଯେନ୍ଟା ଆପଣ ନୋଟିସ୍ ଆଣିଛନ୍ତି ସାର୍, ସବୁ ଲାଗିଯାଇଛି ୱିଦିନ୍ ଟାଇମ୍ରେ ସାର୍।
ସେଟା ତ ଲାଗିଯାଇଛି,
Sir, sir.
କିନ୍ତୁ ଗାଁ ବାଲେଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛି,
Sir, sir.
ଦିନ ଦିନ ଅନ୍ଧାର ରହିଯାଉଛ ନା।
Sir, sir, ensure କରମି ସାର୍ ଏଇଟା ଇଏ କରବା।
କୁହାଗଲା ସାର୍, ଡିପିଆର୍ ଦିଆଗଲା। ଡିପିଆର୍ ଦେଲା ପରେ ସାର୍ ରିଲିଜ ହେଲା 21/4/22, କିନ୍ତୁ ସାର୍ ଡିପିଆର୍ ଏପ୍ରୁଭାଲ ସାର୍ ନାଇଁ ହେଲା। That is the funds release, sir, not approval of the DPR, not administrative approval of the DPR. ସେଇଟା ସାର୍ ଡିପିଆର୍ ତାପରେ ୟାର ରିଲିଜ ପରେ ସାର୍ ଡିପିଆର୍ ଫେରିଦେଲେ, ରିସବମିଶନ ଅଫ ଡିପିଆର୍ ସାର୍। ତାପରେ sir 2 to 3 times.